ଗୋଚରରୁ ମାଟି ଚୋରି କୁ ନେଇ ତହସିଲଙ୍କର ଚଢ଼ାଉ ଓ ମାଫିଆ ଫେରାର। ସକ୍ରିୟ ମାଟି ମାଫିଆ। ଗୋଚର ଜମିରେ ଏବେ ପଡ଼ିଛି ମାଫିଆମାନଙ୍କର ଲୋଲୁପ ଦୃଷ୍ଟି। ହେଲେ ଏଥିପ୍ରତି କିଭଳି ଭାବରେ ପ୍ରଶାସନ ଆଗୁଆ ସଜାଗ ହୋଇପାରୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆମେ ଏବେ ଦେଖାଉଥିବା ଚିତ୍ର ହେଉଛି ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ାର ଗରଦପୁର ତହସିଲ ଅଧୀନସ୍ଥ ବନ୍ତଳାର କାଳିପଡ଼ିଆ ନିକଟର ଦୃଶ୍ୟ, ଯେଉଁଠି ଗୋଚର ଜମିକୁ ତାଡ଼ି ପୋଖରୀର ଭ୍ରମ ସୃଷ୍ଟି କଲେଣି ମାଟି ମାଫିଆମାନେ। ଶହ ଶହ ଟ୍ରିପ୍ ମାଟି ଉଠିଲା ପର୍ଯ୍ୟନ୍ତ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଲା କେମିତି, ଏନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆଜି ସ୍ଥାନୀୟ ଗରଦପୁର ତହସିଲ ଧରଣୀଧର ବେହେରା କୋରୁଆ ଫାଣ୍ଡି ଅଧିକାରୀଙ୍କ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ମେସିନ୍କୁ ଜବତ କରିଥିଲେ। ହେଲେ ସେହି ଖନନ କାର୍ଯ୍ୟରେ ଲାଗିଥିବା ଟ୍ରାକ୍ଟର ଗୁଡ଼ିକ ହଠାତ୍ ଅନ୍ତର୍ଦ୍ଧାନ ହେଲା କିପରି ବୋଲି ଏହା ସେହି ଅଞ୍ଚଳରେ ଚର୍ଚ୍ଚାର ଜୋର ଧରିଛି। ସର୍ବୋପରେ ଗରଦପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ମେସିନ୍ ଜବତ କରିବା ସହ ଘଟଣାର ତଦନ୍ତ କରୁଥିବା ବେଳେ ମାଫିଆମାନେ ଘଟଣାକୁ ଭିନ୍ନ ଏକ ମୋଡ଼ ଦେଖାଇବାକୁ ହୀନ ଚକ୍ରାନ୍ତ ଚଳାଇଥିବା ଖବର ନେବାରୁ ଜଣାପଡ଼ିଛି। ଏସବୁ ଭିତରେ ଗରଦପୁର ତହସିଲଦାର ଶ୍ରୀ ବେହେରା ଗୋଚର ଜମି ମାଫିଆମାନଙ୍କ ଦ୍ୱାରା ହଡପ ହେବା ଭଳି ଏକ ସମ୍ବେଦନଶୀଳ ଘଟଣାକୁ କେତେ ଗୁରୁତ୍ୱର ସହ ବିଚାରକୁ ନେଇ ସେହି ଜେସିବି ମେସିନ୍ ଓ ଟ୍ରାକ୍ଟର ଗୁଡ଼ିକ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।